କିଛି ଶୁଭୁନି, ମୁଁ କହୁଛି କିଛି ଶୁଭୁନି।
ଯଦି ଶୁଭିଲା?
କାହିଁକିନା ସବୁ ଗାଜୁରୁ ଗାଜୁରୁ ହଉଛନ୍ତି, କିଛି ଶୁଭୁନି।
ଯଦି ଶୁଭିଲା, କେତେ ଟଙ୍କା ଚ୍ୟାଲେଞ୍ଜ?
ଯଦି ଶୁଭିଲା, 10 ଟଙ୍କାର ଗୁପଚୁପ।
12:30 ଉପରେ, ମାନେ ଗୋଟେ ପାଖାପାଖି ଆସିକି ହେଇଗଲାଣି, କିନ୍ତୁ ଆମର ବୁଲା ଏପର୍ଯ୍ୟନ୍ତ ସରୁନି। ଆମେ ଆହୁରି ମେଢ଼ ବୁଲୁଛୁ ଆସିକି ଆମେ।
ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ବାପୁ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, ଆପଣଙ୍କ ସହ ପରିବାରକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ମୁଁ ନିରୁ, ମୁଁ ଆପଣଙ୍କୁ welcome back କରୁଛି ନିଭିଆ ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ new and fresh vlog. So friends, ଏବେ ସକାଳୁ ଶୀଘ୍ର ଉଠି ସାରିକି ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଆକ୍ଚୁଆଲି କାଲି ଆମର ଗୋଟେ ଇଭେଣ୍ଟ ଥିଲା, ତ ସେଇଠିକି ଆମେ ଆସିକି ପହଞ୍ଚି ଯାଇଛୁ। କ'ଣ ଜିନିଷ लेने के लिए ପିଲାମାନେ ସବୁ ଆସୁଛନ୍ତି, ତ ସେଇଠୁ ଆମେ ଚାଲନ୍ତୁ ଆମ ଇଭେଣ୍ଟ ଜିନିଷ ସବୁ ନେଇକି ଯିବା ଘରକୁ। ଘରେ ଅଲରେଡ଼ି ପୂଜା ପାଇଁ କାଲି ମୁଁ ସବୁ ସାମଗ୍ରୀ ସବୁ କିଣି ଦେଇଥିଲି। ମେଘୁ ପୁରା ସକାଳୁ ଉଠିକି ତାଙ୍କର ପୁରା ଆରାମସେ ସିଏ ଡେକୋରେସନ୍ କରିକି ସେ ତାଙ୍କର ପୂଜା ସଜେଇଛନ୍ତି। ତ ଚାଲନ୍ତୁ, ଏଇଟା ଜିନିଷ ନେଇକି ଯାଇକି ଘରେ କେମିତି କ'ଣ ପୂଜା କରୁଛି, କ'ଣ ନାହିଁ, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଭିଡ଼ିଓ ଟିକେ ଇଣ୍ଟରେଷ୍ଟିଂ ହେବାର ଅଛି, ତ ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ଦେଖିବାକୁ ଜମା ବି ଭୁଲିବେ ନାହିଁ। ଷ୍ଟେ। ସୋ ଫ୍ରେଣ୍ଡସ୍, ଆଉ ଏଇ କ୍ୟାଫେରେ ହିଁ ଆମର ଡେକୋରେସନ୍ଟି କାଲି ହେଇଥିଲା। ଏଠି ଦେଖିପାରୁଥିବେ, ଇଭେଣ୍ଟଟି କାଲି ଆମର ହେଇଥିଲା ଏଇ ହୋଟେଲରେ। ତ କାଲି ଯେହେତୁ ସୁଟ୍ ଥିଲା, ତ ମୁଁ ଆସିପାରିନଥିଲି। ଦେଇ ଆସିକି ତାର ଇଭେଣ୍ଟ ମାନେ କାମ କରିକି ଯାଇଥିଲା। ବଟ୍ ମୁଁ ଆଜି ଏଠିକି ଆସିକି ଦେଖିଲି ଗୋଟେ ଜିନିଷ, ତ ମୁଁ ମାର୍କ କଲି କି ଏଇଠି ସବୁ ପ୍ଲେଟ୍ସ, ଗ୍ଲାସ୍ ଆଉ ସ୍ପୁନ୍ ସବୁ ଭାଇ ପିତ୍ତଳ। ପିତ୍ତଳ ଖାଇବାରେ ଅଲଗା ପ୍ରକାର ମଜା ଅଛି। ତ ଆଜି ତ ଲସ୍ ବଜେଟ୍, ଆଜି ଯେହେତୁ ଗଣେଶ ପୂଜା, ତ ଓଷା ଅଛି, ତ ଆଜି ଖାଇ ହେବନି। ତ ମୁଁ ଆପଣମାନଙ୍କୁ ନିହାତି ଦିନେ ଏଠିକି ଆସିବି ଆଉ ନିହାତି ଏଇ ଜାଗାଟା ଏକ୍ସପ୍ଲୋର୍ କରିକି ଦେଖେଇବି। ଏବେ ତ ଦେଖେଇ ହେବନି, because ଏବେ ତାଙ୍କର ଷ୍ଟାର୍ଟ ହେଇନି, ଜଷ୍ଟ ସେ ଏବେ ଓପନ୍ କରିଛନ୍ତି ଆଉ ଆମର ଆଜି ବହୁତ ସାରା କାମ ଅଛି, ତ ଏବେ ହେଇପାରିବନି। କିନ୍ତୁ ମୁଁ ନିହାତି ଏଠିକି ଦିନେ ଆସିକି ଆପଣମାନଙ୍କୁ ଏକ୍ସପ୍ଲୋର୍ କରିବି। ତ ଫିର୍ ବି ମୁଁ ଏଇନା ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ସବୁ ପ୍ଲେଟ୍, ଗ୍ଲାସ୍, ସ୍ପୁନ୍ ସବୁ ପିତ୍ତଳର। I don't know କି ଏଇଠିକାର ଟେଷ୍ଟ କେମିତି କ'ଣ ଥିବ, କ'ଣ ନାହିଁ, ବଟ୍ ମାହୋଲଟା, ଭାଇବ୍ସଟା ହିଁ ବହୁତ ଭଲ ଅଛି। ମୁଁ ଦିନେ ଆସିବି ଆଉ ଆପଣମାନଙ୍କୁ ଦେଖେଇବି। ଆଉ ଏଇ କ୍ୟାଫେର ନାଁ ହେଉଛି ହର୍ମିଟ୍ସ।
ହଁ, ଶୁଣିଛି, ହଁ।
ଜିଙ୍ଗବାର। ହର୍ମିଟ୍ସ ଜିଙ୍ଗବାର। କେଉଁମାନେ ଏଇଠି ଆସିକି ଖାଇକି ଯାଇଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ସ୍କୁଟି ଯାଇପାରୁନି କି? ହଁ, ମଝିରେ ମଝିରେ ଶଙ୍ଖ ବି ଗୋଟେ ଥୁଆ ହେଇଛି। ନାଇସ୍। ଏବେ ଆମେ ଟିକେ ମାର୍କେଟ ଆସି ପହଞ୍ଚି ଯାଇଛୁ। ଆକ୍ଚୁଆଲି କିଛିଟା ଜିନିଷ ନେବାର ରହିଯାଇଥିଲା, ତ ଏବେ ଆମେ ଆସିକି ମାର୍କେଟ ପହଞ୍ଚି ଯାଇଛୁ। ଦେଇ ଯାଇଛି ଆକ୍ଚୁଆଲି ଜିନିଷ ଆଣିବା ପାଇଁ। ମୁଁ ଏଇଠି ଠିଆ ହେଇଛି। ଆମେ ଦେଖିପାରୁଥିବେ କେଉଁ ରେଟ୍ରେ ବର୍ଷା ହେଉଛି। ସକାଳୁ ପୁରା ବର୍ଷା କାଚିଲାଣି ଏମିତି ଯେ ଜଣା ନାହିଁ ରାତି କ'ଣ ହେବ। ରାତି ତ ଏମିତି ହେଲେ ଜମା ଦେଖିକି କି ବୁଲି ହେବନି। ଦେଖିପାରୁଥିବେ ଏପଟେ ମାନେ ମେଘ ନାହିଁ, ଆକାଶ ପୁରା ସଫା, ଏପଟେ ପୁରା ଘୋଡ଼େଇକି ମେଘ। ଏଇଠି ଦେଖିପାରୁଥିବେ ମାର୍କେଟ ପାଖରେ ଯେଉଁ ହନୁମାନ ମନ୍ଦିର ଅଛି, ତ ଏଇଠି ଏବେ ପୂଜା ହେଇନାହାନ୍ତି ଠାକୁର, ପୂଜା ହେଉଛନ୍ତି ଗନୁ ବାପା।
ସୋ ଫ୍ରେଣ୍ଡସ୍, ସେଇଠି ଆପଣମାନେ ଦେଖିପାରୁଥିବେ ଆଉ ଘରକୁ ଆସିଲା ବେଳକୁ ମେଘୁ ଦେଖିପାରୁଥିବେ କେତେ ସୁନ୍ଦର ସେ ଭୋଗ ଠାକୁରଙ୍କ ପାଇଁ ପୁରା ରେଡ଼ି କରିଛନ୍ତି, ପୁରା 56 ଭୋଗ କହିବାକୁ ଗଲେ। ଆଉ କେତେ ସୁନ୍ଦର ଭାବରେ ବି ସେ ମାନେ ଡେକୋରେସନଟି କରିଛନ୍ତି। ସୋ ଚାଲନ୍ତୁ, ଏବେ ଠାକୁରଙ୍କୁ ଭୋଗ ଲଗେଇଦେବା ଆଉ ବାହାରି ଯିବା ଆମେ ପୁଷ୍ପାଞ୍ଜଳି ଦେବା ପାଇଁ।
ସୋ ଫ୍ରେଣ୍ଡସ୍, ଆଉ ସେଇଠି ମାର୍କେଟରୁ ଜିନିଷ ନେଇକି ଆସିଲା ପରେ ଏବେ ଆମେ ବାହାରି ଯାଉଛୁ ଟିକେ ମନ୍ଦିର ପୁଷ୍ପାଞ୍ଜଳି ଦେବା ପାଇଁ ଗନୁ ବାପାଙ୍କୁ। ତ ଚାଲନ୍ତୁ ଯିବା।
ସୋ ଫ୍ରେଣ୍ଡସ୍, ଆଉ ସେଇଠି ଆକ୍ଚୁଆଲି ଆମେ ଯେଉଁ ମନ୍ଦିର ବାହାରିଥିଲୁ ଯିବା ପାଇଁ, ତ ଅଲରେଡ଼ି ଟାଇମ୍ 12:30 ଉପରେ ହେଇଯାଇଥିଲା, ତ ସବୁ ମନ୍ଦିର ପହଡ଼ ସବୁ ବନ୍ଦ ହେଇଯାଇଥିଲା। ତ ତ ଏଇଠି ଆମ କଲୋନୀରେ ପିଲାମାନେ ସବୁ ଗଣେଶ ପୂଜା କରୁଥିଲେ। ତ ଟାଇମ୍ ଏବେ ଲିଟରାଲି ଗାଇଜ୍ ହେଇଯାଇଛି 4ଟା, 4:30 ପାଖାପାଖି, because ଆପଣମାନେ ଜାଣିଛନ୍ତି ନନାମାନେ ପୁରା ଫୁଲ୍ ପ୍ୟାକ୍, ତ ସମସ୍ତଙ୍କୁ ଅଲଗା ଅଲଗା ଟାଇମ୍ ଦେଇଥିଲେ। ତ ଏଇଠି ଟାଇମ୍ ଦେଇଥିଲେ 2:30, ବଟ୍ ନନା ଆସିକି ପହଞ୍ଚିଲେ 3:30 ବେଳକୁ, because ଯେହେତୁ ବହୁତ ଜୋରସେ ବର୍ଷା ହେଉଥିଲା, ତ ଲେଟ୍ କଲେ। ତ ଲେଟ୍ କରୁ କରୁକା ଏବେ ପୂଜା ସରିଲା। ଏବେ ଟାଇମ୍ ହେଇଯାଇଛି 4:30। ତ ଚାଲନ୍ତୁ ପୁଷ୍ପାଞ୍ଜଳି ଦେଇଦେବା। ଆଉ ଭଗବାନଙ୍କର ଏଇଟା ଗୋଟେ ପରୀକ୍ଷା, ରାଇଟ୍, କି ଆପଣମାନେ କେତେ ସମୟ ରହିପାରୁଛନ୍ତି। ତ ସକାଳୁ ଏପର୍ଯ୍ୟନ୍ତ କିଛି କରାହେଇନି। ଚାଲନ୍ତୁ ପୁଷ୍ପାଞ୍ଜଳି ଦେଇଦେବା। ଆଉ ଦେଖିପାରୁଥିବେ ଏଇ ମୂର୍ତ୍ତିଟା କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି ଗନୁ ବାପ୍ପା। ଆପଣମାନଙ୍କୁ କେମିତି କ'ଣ ଲାଗୁଛି? ଏଇଟା ଆକ୍ଚୁଆଲି ଆମ କଲୋନୀର ମେଢ଼, ଗଣେଶ ମେଢ଼।
ଏଇ ଆଉଥରେ, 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 ଆଉଥରେ। ହଁ, ବହୁତ ଦିନ ପରେ ଗୋଟେ ଜିନିଷ ତ ଦେଖା, ମାନେ କେତେ 3 ବର୍ଷ, 3 ବର୍ଷ ପରେ ଦେଖା। ମୁଁ ଯଦି ବହୁତ ଝଡ଼ିଗଲା। କ୍ୟୁଟି କ୍ୟୁଟି ଏଇଠି ଆମର। ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଆମେ ଆକ୍ଚୁଆଲି କେତେବେଳେ ପୁଷ୍ପାଞ୍ଜଳି ଦେଲୁ, ଟାଇମ୍ ଦେଖେଇବି ଆପଣମାନଙ୍କୁ। କେତେଟା? 5ଟା। ମାନେ ଆମେ 5ଟା ବେଳକୁ ପୁଷ୍ପାଞ୍ଜଳି ଦେଇକି ଏବେ ଆମେ ଚାଲନ୍ତୁ ଖାଇବା ଟିକେ ଭାତ। ମାନେ ଖାଇବା କହିଲା ବେଳକୁ ଏଇନା ପୁରା ଯାଉଛି କହି କହି ଗଲି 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 ଗଲି। ଜେରି ବି ଆମ ସହିତ ବସିଛି। ଜେଲୁ ତାର ଖାଲି ଲୋଭ ହେଇଯାଇଛି ଏଇ ହାଲୁଆଟା। ତ ଚାଲନ୍ତୁ, ଏଠି ମୋଦକ ଠାକୁରଙ୍କ ପାଖରେ ଭୋଗ ହେଇଥିଲା। ଏଇଟା ସବୁ ମେଘୁ, ମେଡ୍ ବାଇ ମେଘୁ, ମେଘୁସ୍ କିଚେନ୍। ଚାଲନ୍ତୁ ଖାଇବା, ଭୋକ ଜୋରସେ।
ସୋ ଏବେ ଖାଇସାରିକି ଟିକେ ରେଷ୍ଟ ନେଲା ପରେ ଗାଇସ୍, ଆମେ ଏବେ ବାହାରି ଗଲୁ ମେଢ଼ ବୁଲିବା ପାଇଁ। ତ ଚାଲନ୍ତୁ, ମୋ ସହିତ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି ଆଉ କେଉଁଠି କେଉଁଠି ଆପଣମାନଙ୍କୁ ମେଢ଼ ବୁଲେଇକି ଦେଖାଉଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଆସିକି ପହଞ୍ଚି ଯାଇଛୁ ନୟାପଲ୍ଲୀରେ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି କ'ଣ ମେଢ଼ ହେଇଛି। ସୋ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଗେଟ୍ ସଜେଇଛନ୍ତି। ଆପଣମାନଙ୍କୁ ଏଇଟା କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରିକି ଜଣେଇବେ। ସଦାବେଳେ ଏଇଠି ବଡ଼ ମେଢ଼ ହୁଏ, ତ ଏଥରକ ଠାକୁର କେଉଁ ମାନେ କେମିତି ଅଛନ୍ତି, ପଞ୍ଚମୁଖୀ ଅଛନ୍ତି, କେମିତି କ'ଣ, ଭିତରକୁ ଗଲେ ଜଣାପଡ଼ିବ।
ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆପଣମାନେ ଦେଖିଲେ ଲଞ୍ଚ ସାରିକି ତାପରେ ଏବେ ଆମେ ବାହାରିକି ଟିକେ ରେଷ୍ଟ ନେଇକି ବାହାରିକି ଆମେ ପଳେଇ ଆସିଲୁ ମେଢ଼ ଦେଖିବା ପାଇଁ। ମାନେ ଫର୍ଷ୍ଟ ମେଢ଼ ଯେଉଁଟା ରିଙ୍କୁ ଭାଇଙ୍କର, ଆଉ ଯେଉଁଟା ସବୁଠୁ କୁଆଡ଼େ ଏଇଥରକ ସବୁଠୁ କୁଆଡ଼େ ହାଇଏଷ୍ଟ ମାନେ ବାଜିମାତ କରିଛି। ତିନିଟା ବରଗଡ଼ ଆଉ ନୟାପଲ୍ଲୀ ଆଉ ଗୋଟେ କେଉଁଠି ଜାଣିନି, ମୁଁ ଆପଣଙ୍କୁ କହିବି ନେକ୍ସଟ ମାନେ ଆଗକୁ ଯାଇକି। ତ ସେଇ ତିନିଟା ଭିତରେ ଏଇଟା ହିଁ ସବୁଠୁ ଫାର୍ଷ୍ଟ, ଯେଉଁଟା 56 ଫୁଟର ମେଢ଼ ରିଙ୍କୁ ଭାଇଙ୍କର। ତ ଚାଲନ୍ତୁ ଯିବା ଦେଖିବା। ତ ଫାର୍ଷ୍ଟ ପାଦ ଆମର ନୟାପଲ୍ଲୀ ପଡ଼ିଲା, ତାପରେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ଜାଣିପାରିବେ। Let's go. ମୁଁ ଆସିଛି, ମାମା ଆସିଛନ୍ତି ଆଉ ଡିଭାଇନ୍ ଆସିଛି, ରାହୁଲ ଭାଇ, ମେଘୁ, ଆମେ ସମସ୍ତେ ପଳେଇ ଆସିଛୁ। ଚାଲନ୍ତୁ ଯିବା।
ସୋ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆଉ ନବୀନ ପଟ୍ଟନାୟକଙ୍କ welcome ପାଇଁ ପୁରା କେମିତି ଫୁଲ୍
କଣ ସଫା ହଉଛି ଏଇଟା? ମୁଁ ବି ତୋର ସଫା କରିଦେବି ତୋର ଏଇଠି। ତ ଏଠି ଦେଖିପାରୁଥିବେ ନବୀନ ପଟ୍ଟନାୟକଙ୍କ welcome ପାଇଁ ପୁରା ଫୁଲ୍ ଅନ୍ ପ୍ରିପାରେସନ୍ ହେଇକି ସମସ୍ତେ ବସିଛନ୍ତି, ୱେଟିଂ କରି ବସିଛନ୍ତି କି ଆସିଲେ ତାଙ୍କୁ welcome କରିବେ। ତ କେତେ କ୍ରାଉଡେଡ଼ ଆପଣମାନେ ଦେଖିପାରୁଥିବେ।
ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା ଆଣ୍ଡ ଆମେ ଯାହାଙ୍କୁ ୱେଟ୍ କରିଥିଲୁ, ସିଏ ଏବେ ଆସିକି ଆମ ଗହଣରେ ପହଞ୍ଚି ଯାଇଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍। ତ ସିଏ ଏବେ ଆସିକି ପହଞ୍ଚୁଛନ୍ତି ଆଉ ଦେଖିପାରୁଥିବେ ଲୋକମାନଙ୍କର କ୍ରେଜ୍ କେତେ, ମାନେ ସିଏ ଲୋକ ମାନେ ଲୋକମାନେ ତାଙ୍କୁ କେତେ ଭଲ ପାଆନ୍ତି ଯେ ଏଇଠି ଆପଣମାନେ ଏଇ କ୍ରେଜ୍ ଦେଖିକି ଜାଣିପାରୁଥିବେ।
ଜିନ୍ଦାବାଦ, ଜିନ୍ଦାବାଦ। ଟିକେ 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 ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ।
ମାନେ କୋଉ ରେଞ୍ଜ କ୍ରେଜ୍ ଆପଣମାନେ ଦେଖିପାରୁଥିବେ ଆମ ଯାଇକି ନବୀନ ପଟ୍ଟନାୟକଙ୍କୁ ବୁକେ ଦିଆହଉଛି।
ଯାଉଛି ଯାଉଛି ଯାଉଛି, ଆସନ୍ତୁ।
ନାଲି ଶାଢ଼ୀ ଏ ନା ବାଇଗଣୀ ଶାଢ଼ୀ।
ମାନେ ସାର୍ ଠାକୁର ଦର୍ଶନ କରିଦେଇକି ଆସିକି ଏଇଠି ତାର ପେଟ ପୂଜା କରୁଛି ଆଉ।
ଇଏ ମେନ୍ ଗଣେଶ।
ତାକୁ ଯୁଆଡ଼େ ଯିବ, ତାକୁ ଗୁପଚୁପ ଖାଇବାକୁ ଇଚ୍ଛା ହବ, ହେଲା। ଗୁପଚୁପ ନଦେଲେ କହିବ ମାରିଦେଲା, ଭୋକ କଲା, ଖାଇଲାନି, ଇଏ ହେଲାନି, ସିଏ ହେଲାନି। ମୁଁ କହିଲି, ହଉ, ଆମେ ପଛେ ଠିଆ ହବୁ, ତୁ ଖା ଆଉ କଣ।
ଆଖି ମୁଜିକି ଖାଉଛନ୍ତି ଦେଖ, ଆଖି ମୁଜିଦେଲେ, ଏମିତି ଆଖି ମୁଜିଦେଲେ।
ପୁରା ଫିଲ୍ କରୁଛି, ତା ମଇଳା ହାତକୁ ଫିଲ୍ କରୁଛି ପୁରା।
ପାଖରେ ଟିକେ।
ଛି ଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ, ଆମେ ଏବେ ଦର୍ଶନ କରିଦେଇକି ଆଉ ଆଳତି ବି ଆପଣମାନେ ଦେଖିଲେ, ଆମେ ଆଳତି ବି ପାଇଲୁ। ଠାକୁରଙ୍କର ଯୋଗ ଥିଲା, ପୁଷ୍ପାଞ୍ଜଳି ବି ଦେଲୁ, ଆଳତି ବି ପାଇଲୁ। ପାଇସାରିଲା ପରେ ଏବେ ଚାଲୁ ଯିବା ନେକ୍ସଟ ଲୋକେସନ୍, କେଉଁଠିକି ଯାଉଛୁ, କ'ଣ କରୁଛୁ, ନେକ୍ସଟ କେଉଁ ମାନେ ଚୂଳ ମାଡ଼ି ସାରିକି ପଳେଇଲାଣି। ନେକ୍ସଟ କେଉଁଠିକି ଯାଉଛୁ ଗଣେଶ ଦେଖିବା ପାଇଁ, ତ ଷ୍ଟେଟ୍
ଶୁଭୁନଥିବ, ଯାହା କହୁଛ କିଛି ଶୁଭୁନଥିବ, କିଛି ଶୁଭୁନଥିବ। ମୁଁ କହୁଛି କିଛି ଶୁଭୁନଥିବ।
ଯଦି ଶୁଭିଲା?
କାହିଁକିନା ସବୁ ଗାଜୁରୁ ଗାଜୁରୁ ହଉଛନ୍ତି, କିଛି ଶୁଭୁନଥିବ।
ଯଦି ଶୁଭିଲା, କେତେ ଟଙ୍କା ଚ୍ୟାଲେଞ୍ଜ?
ଯଦି ଶୁଭିଲା, 10 ଟଙ୍କାର ଗୁପଚୁପ, ଯୋଉଟାକି ତମେ ଖାଇପାରିବନି।
ନାଇଁ, ତାଙ୍କ ଯିଏ ଫଲୋ କରିଥିବ, ତମ ପାଖକୁ ଫଲୋ।
ହଁ, ମତେ ଫଲୋ କରିବ।
ହଁ, ମୋ ଭାଇକି ଭଲ କର।
ଫଲୋ ମତେ କରିବ ଆଉ ମୋ ଲାଇଫ।
ମୋ ଲାଇଫ କ'ଣ? ମୋର କ'ଣ ପ୍ରଫିଟ୍?
ତମର ପ୍ରଫିଟ୍ ହଉ, ଗୋଟେ କ'ଣ ନବ ଆଉ ଖେଳନା ଆଉ ଢିଙ୍କା ଟିକା ଢିଙ୍କା ଟିକା।
ଚାଲନ୍ତୁ ଯିବା।
ସୋ ଫ୍ରେଣ୍ଡସ୍, ଏବେ ଆମେ ନୟାପଲ୍ଲୀରୁ ବାହାରିକି ଆସିକି ଏବେ ଆମେ ଯାଉଛୁ ଆକ୍ଚୁଆଲି ଶୈଳଶ୍ରୀ ବିହାର। ସେଇଠି ବି ଶୁଣୁଛୁ କୁଆଡ଼େ ବଡ଼ ଠାକୁର ଅଛନ୍ତି, ତ ଚାଲନ୍ତୁ ଯିବା ଦେଖିବା। ସୋ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଯାଇଛୁ ଶୈଳଶ୍ରୀ ବିହାର ପୂଜା ମଣ୍ଡପରେ। ଆଣ୍ଡ ଗାଇଜ୍, ସିରିୟସଲି ଏଇଠି ବି ବହୁତ ହି ସୁନ୍ଦର କରିଛନ୍ତି। ଆକ୍ଚୁଆଲି ମୂର୍ତ୍ତିଟା ଏଇଟା ବହୁତ ହି ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରିକି ଜଣେଇବେ।
ମ୍ୟାଡ଼ାମ ଆସିଛନ୍ତି, ମ୍ୟାଡ଼ାମ ଆସିଛନ୍ତି ଶାଢ଼ୀ ପିନ୍ଧିକି।
କେମିତି ଲାଗୁଛି ଦୂର ମୁଁ ଦେଖଉଛି।
ହଁ।
ପୁରା ଯୋଉ ହିରୋଇନ ଗେଟଅପ୍ ଆସିଲ ଏଇଠୁ ଧରିକି ଏମିତି ଟେକିକି ଠିଆ ହେଇଛନ୍ତି।
ହ୍ୟାଲୋ, ରେଟ୍ ଏଇଠି କାଦୁଅ।
ଟ୍ରେନଟା ଏଇଠି ଟ୍ରେନଟା ବସିନା ପଳେଇ ଗାଡ଼ି ଷ୍ଟାଣ୍ଡ ପାଖକୁ।
କଳା। ତ ଏଠି ଦେଖିପାରୁଥିବେ କେତେ ସୁନ୍ଦର ମୂର୍ତ୍ତି ହେଇଛି। ଆଉ ଏଠି ସବୁ ମେଳା ପଡୁଛି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ସବୁ ଆସି ସବୁ ମଟର ସୁପ୍ ପିଉଛନ୍ତି। 20 ଟଙ୍କାର ମଟର ସୁପ୍। କଣ ଲାଗୁଛି ଭାଇ?
ଖାଲି ମସଲା ଟିକେ ଖାଲି କମ।
ମସଲା କମ।
ଡାଏଟ୍ର ବଦି ଯାଇଛି ତମକୁ ତିନ ପାଇଁ।
ତାତିଗଲା। ତ ଆମର କିଛି ନାହିଁ, ଯେହେତୁ ଲେଟ୍ରେ ଖିଆଟା ହେଇଛି, ଆମ ପେଟରେ ମାନେ ଜାଗା ନାହିଁ, ଖାଲି ଶୋଷ ବହୁତ ଜୋରସେ ହେଉଛି। ତ ଚାଲନ୍ତୁ, ଆପଣମାନେ ଦେଖିଲେ ଏଇଟା ଶୈଳଶ୍ରୀ ବିହାରର ମୂର୍ତ୍ତି। ତ ଚାଲନ୍ତୁ ଯିବା ନେକ୍ସଟ ଲୋକେସନ୍ କେଉଁଠିକି ଯାଉଛୁ ଆଉ ସେଠିକାର ମୂର୍ତ୍ତି କେମିତି କ'ଣ ହେଇଛି ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଷ୍ଟେ ଟ୍ୟୁନ୍ ଗାଇସ୍। କି ଗହଳି ଆପଣମାନେ ଦେଖିପାରୁଥିବେ, ଅଲଗା ପ୍ରକାର ପୁରା। ଚିଜ୍, ଆମର ଆଇସ୍କ୍ରିମ୍। ସୋ ଆଇସ୍କ୍ରିମ୍ ଖାଇସାରିଲା ପରେ ସାଙ୍ଗମାନେ ଟିକେ ଇଚ୍ଛା ହେଲା ଟିକେ ପାମ୍ପଡ଼ ଖାଇବା ପାଇଁ। ଆଉ ଯାତ୍ରା ଆସିବ, ସେଇଆ ମେଳା ଆସିବ, ମେଳା ଆସିକି ପାମ୍ପଡ଼ର ଟିକେ ଅଲଗା ମଜା ଥାଏ। ଘରେ ଯେତିକି ପାମ୍ପଡ଼ ସ୍ୱାଦିଷ୍ଟ ନ ଲାଗେ, ମେଳାରେ ପାମ୍ପଡ଼ଟା ଖାଇଲେ ଅଧିକ ସ୍ୱାଦିଷ୍ଟ ଲାଗେ। Let's go. Shahidnagar club. ଆଉ ଏଇଠି ଯୋଉ ଗେଟ୍ ଗୁଡ଼ା ଏତେ ସୁନ୍ଦର ସୁନ୍ଦର ସବୁ ହେଇଛି, ଡିଭାଇନ୍ କହିଲା ଗେଟ୍ ଗୁଡ଼ା କଣ ନାଚୁଛି ବେ? ତ ଗେଟ୍ କୋଉଦିନ ନାଚେବେ?
ଦେଖୁନୁ ବେ, ବଲ୍ ନାଚୁଛି।
ଆଉ ବଲ୍ ନାଚିବ କହିଲା, ଗେଟ୍ ଗୁଡ଼ା କଣ ନାଚୁଛି ବେ?
ଆରେ ତମ ଗେଟ୍ ର ବଲ୍ ଟା ନାଚୁଛି। ଭାଇ, ମୁଁ ଏବେ ବି ତମ ଯୋଉ
ଆଉ କଣ ହଉଛି?
ତୁ ବଇଛୁ ମୟୂର ଉପରେ କୁକୁଡ଼ା ବଇଛି, ରହୁନ ଆଗକୁ ଦେଖ।
କଣ ଜଙ୍ଗଲ ଥିମ୍ କହିଲେ? ଜଙ୍ଗଲ ଥିମ୍,
ଜଙ୍ଗଲ ଥିମ୍ ହେଇଛି।
ଆহ, ପୁରା କଷ ହେଇଛି, ବଢିଆ ଲାଗୁଛନ୍ତି ମୂର୍ତ୍ତି।
ସବୁ ତ ଭଲ ସାଇଡରେ ପକେଇ ଲଗେଇ।
କାହାକୁ ସଦାବେଳେ ଲାଗିବେ ସେଇଟା?
ମୋ ଫଟୋ ଲଗେଇବା କଥା।
କହିଲା ମୋ ଫଟୋ ଲାଗିବା କଥା। ବଢିଆ ଲାଗୁଛି। ବଢିଆ କରିଛନ୍ତି, ପୁରା ଓଡ଼ିଆ ଥିମ୍କୁ ନେଇକି କରିଛନ୍ତି। ତଳେ କାର୍ତ୍ତିକ ଅଛନ୍ତି।
ହ୍ୟାଲୋ, ଉପସ୍ଥିତ ସମସ୍ତ ଭକ୍ତବୃନ୍ଦଙ୍କୁ ଏକ ବିଶେଷ ସୂଚନା। ଅନୁଷ୍ଠାନ ତରଫରୁ ଉପସ୍ଥିତ ଭକ୍ତବୃନ୍ଦଙ୍କୁ ଏକ ବିଶେଷ ସୂଚନା।
ଉପରେ
ଅନୁଷ୍ଠାନ ତରଫରୁ ଏ ବର୍ଷ ଗୋଟେ ନୂଆ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛେ, ତାର ନାମ ହେଉଛି ଦୁବ ଅର୍ଚ୍ଚନା।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଶହୀଦନଗରର ପୂଜା ମଣ୍ଡପ। ତାପରେ ଏବେ ଆମେ ଆସିକି ପହଞ୍ଚିଗଲୁ ବରଗଡ଼। ଆଉ ଦେଖିପାରୁଥିବେ ଏଇଠି ତା ଗେଟ୍ଟା କେତେ ସୁନ୍ଦର ହେଇଛି। ଖାଲି ଗୋଟେ ଗେଟ୍ ନୁହଁ, ଏଠି ଭିତରେ କେତେ ସାରା ଗେଟ୍ ଅଛି। ତ ଚାଲନ୍ତୁ ଯିବା। ଏଠି ସଦାବେଳେ ବଡ଼ ହୁଏ, କିନ୍ତୁ ଚାଲନ୍ତୁ ଯିବା, ଦେଖିବା ଏଥରକ କ'ଣ ହେଇଛି।
So friends, finally, last but not the least, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବରଗଡ଼ ଦେଖିବା ପାଇଁ ମୂର୍ତ୍ତି। ତ ଚାଲନ୍ତୁ ଯିବା, ଦେଖିବା ସେଇଠି କେମିତି କ'ଣ ମୂର୍ତ୍ତି ହେଇଛି ଆଉ କେତେ ଫିଟ୍ର କ'ଣ ହେଇଛି ଆଉ ଠାକୁର ଏଇଠି କେମିତି ଦୃଶ୍ୟମାନ ସବୁ ହେଉଛନ୍ତି। ତ ଚାଲନ୍ତୁ ଯିବା ଦେଖିବା। ଏହାର ତ ଆଲୋକିତ ଗେଟ୍ ଫେଟ୍ ସବୁ ପୁରା ଏକଦମ ଆଟ୍ରାକ୍ସନ୍ ବାଲା ହେଇଛି, କିନ୍ତୁ ମୂର୍ତ୍ତି ଚାଲନ୍ତୁ ଯିବା ଦେଖିବା ମୂର୍ତ୍ତି କେମିତି କେତେ ଫିଟ୍ ହେଇଛି ଆଉ କ'ଣ ହେଇଛି। Let's go. So friends, ଆଉ ଫାଇନାଲି ବୁଲାବୁଲି କଲା ପରେ ଶୋଷ ବହୁତ ଜୋରସେ, ତ ଆମେ ଏଇଠି ଏବେ ଲସି ପିଉଛୁ ବରଗଡ଼ରେ। ସୋ ଫ୍ରେଣ୍ଡସ୍, ଆଜି ଆମର ବୁଲା ଜମା ସରୁନି। ଟାଇମ୍ ହେଇଗଲାଣି 12ଟା ଆଣ୍ଡ 12ଟା ହେଇସାରିଲା ପରେ ବି ଆମର ଅଲରେଡ଼ି ବୁଲା ଚାଲିଛି।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଓଲ୍ଡ ଟାଉନର ବଢ଼େଇ ବାଙ୍କ ଛକ। ତ ସେଇଠି ମୂର୍ତ୍ତି ଦର୍ଶନ କରିବା ପାଇଁ। ତ ଦେଖ, ବହୁତ ହି ସୁନ୍ଦର ମୂର୍ତ୍ତି ହେଇଛି। ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଉଛି।
ଦିବ୍ୟ ଦିଦିର ଭିଡ଼ିଓ କର, ଦେଖ ଭକ୍ତି। ଏତେ ଟାଇମ୍ ପରେ ଚପଲ କାଢିକି ମା ପୂଜା କରୁଛନ୍ତି। ଶାଢ଼ୀ ଖୋଲିଦେଲେ, ପଳେଇଲେ ତାଙ୍କ ପୁରା ଅରିଜିନାଲ।
ଭାଇ, ଏମିତି ବୁଲିଥାନ୍ତି କି? ଖାଲି ଗୋଟେ ସ୍ଲିପରର କମି ରହିଗଲା।
ଏଇଠିକି ବି ଆସିଛନ୍ତି ସାର୍।
ଫୋପାଡ଼ିବି କୋଉଠିକି?
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଏଇଠିକି ବି ଆସିକି ବୁଲିକି ଯାଇଛନ୍ତି।
ପକେଇଦେ 10 ଟଙ୍କା।
ସୋ ଫ୍ରେଣ୍ଡସ୍, ଏଇଠୁ ଏବେ ଆମେ ରିଟର୍ଣ୍ଣ କଲାବେଳକୁ ଓଲ୍ଡ ଟାଉନ୍ରୁ ଏଇଠି ବାଟରେ ଆହୁରି ଗୋଟେ ସୁନ୍ଦର ମୂର୍ତ୍ତିଟେ ଆମେ ଦେଖିବାକୁ ପାଇଲୁ। ଜଷ୍ଟ ଟିକେ ଆଗକୁ ନ୍ୟୁ ବଜାର ଟାଇପ୍ ହେବ। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ବି କେତେ ସୁନ୍ଦର ସେ ବାପାଙ୍କର ମୂର୍ତ୍ତିଟେ ଅଛି। ତ ଚାଲନ୍ତୁ ଯିବା ପାଖକୁ। ପାଖକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର ଦେଖାଯାଉଛନ୍ତି।
ସୋ ଏଇଠି ଆମେ ଘରକୁ ରିଟର୍ଣ୍ଣ କଲାବେଳେ ଏଇଠି ବି ଆମେ ଦେଖିବାକୁ ପାଇଲୁ ଆହୁରି ଗୋଟେ ସୁନ୍ଦର ମୂର୍ତ୍ତି। ଆପଣମାନଙ୍କୁ ଏଇଟା କେମିତି କ'ଣ ଲାଗୁଛି ଆଉ ଏଇଟା ଓଲ୍ଡ ଟାଉନ୍ର କେଉଁ ଜାଗାଟା, ଯେଉଁମାନେ ଦେଖିଛନ୍ତି, ଓଲ୍ଡ ଟାଉନ୍ ବାସୀ ଯେଉଁମାନେ ମୋର ବ୍ଲଗ୍ସ ଦେଖୁଛନ୍ତି, ସେମାନେ ମୋତେ ଟିକେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ କି ଏଇ ମୂର୍ତ୍ତିଟା ଆକ୍ଚୁଆଲି କେଉଁଠି ଅଛି।
ଉପରେ।
ତ ଚାଲନ୍ତୁ ଯିବା। ଏଇଟା ଦେଖିଲେ ନେକ୍ସଟ ଲୋକେସନରେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ନ୍ୟୁ ରୋଡ଼, ମାନେ 100 ଫୁଟିଆ ରୋଡ଼ ଯେଉଁଟା ଆମର କୁହାହେଉଛି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି।
ବେଶୀ ନୁହଁ, ଲିଟରେ ନୁହଁ, କହିଲେ ମେସିନ୍ ବନ୍ଦ ହେଇଛି, କେମିତି ପକେଇବି?
କାଲୁଣି କାଲୁଣି।
କହିଲା ବେଶୀ ନୁହଁ, ଲିଟରେ ପକେଇବେ କହିଲେ।
ଦିଅ ଯଦି ପକା, ଏଟା ଆମେରିକା।
ପରମିଶନ।
ଆରେ ହଁ, ପରମିଶନ ଦେବେ ତ ଟିକେ ପକାଅ।
ବାହାର କଣ୍ଟ୍ରି ମାନଙ୍କରେ ହଁ, ବାହାର କଣ୍ଟ୍ରି ମାନଙ୍କରେ କାରଣ ପକାନ୍ତି, ନିଜେ ନିଜେ ପକାଯାଇକି।
ଭଲ ଯିବ।
ସେ ଯା, ନିଜେ ପକେଇବୁ ଯା।
ପ୍ରଥମ।
ଫାର୍ଷ୍ଟ ଟାଇମ୍ ପାଇଁ ଆମ ଓଡିଶାରେ ଡିଭାଇନ ଚଲେଇଲେ।
ଏମିତି ନ କରି ଏମିତି ବୁଲଉଦେବି।
କଣ ସୁଟ?
ମାଚିସଟା କାଢିବି, କାହା ଉପରେ ମାରିବି କୁହ?
କଣ ସୁଟ କରୁଛୁ ନା କଣ?
ଏମିତି ପକେଇଦେବି। ସବୁ ଯାକ ମୋ ନାଁରେ କରିବେ ନା ପ୍ରପର୍ଟି ତତେ କହ ଖାଲି ମୋ ନାଁରେ କର ନେଜେଲି ମାରିବି। ରାହୁଲ, ଆଚ୍ଛା, ଇଏ ତ ଟୋଟାଲ ମୋର ନିରୁ ଯାହା ଅଛି ସବୁ ଦେ। ମେଘୁ ଯାହା ଅଛି ଫୋନ କର। ଆରେ ତୁ ମାମାକୁ ଫୋନ କରିବୁ ଜଲସେ କର, ନହେଲେ ଯୋଉ ଡିଭାଇନ ଦିଦି ନିଆଁ ମାରିଦବ ସେପଟେ ସବୁ କରେଇବ।
ଡିଭାଇନ ସେପଟେ ସେ ଝିଅଟା ପକଉଛନ୍ତି ଦେଖି।
ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ଆକ୍ଚୁଆଲି 12:30 ଉପରେ, ମାନେ ଗୋଟେ ପାଖାପାଖି ଆସିକି ହେଇଗଲାଣି। କିନ୍ତୁ ଆମର ବୁଲା ଏପର୍ଯ୍ୟନ୍ତ ସରୁନି, ଆମେ ଆହୁରି ମେଢ଼ ବୁଲୁଛୁ। ଆସିକି ଆମେ ପାତ୍ରପଡ଼ା ଆଡ଼େ ବୁଲିକି ଦେଖିଲୁ ମେଢ଼, ତାପରେ 8 ନମ୍ବର ବି ଦେଖେଇଲି। ସୋ ସବୁ ମେଢ଼ ବୁଲିକି ଆସିଲା ପରେ ତ ଆମକୁ ଭୋକ ଲାଗିଲା। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବେହେରା ଢାବାରେ। କିଛି ଖାଇ ଦେଇକି ପୁଣି ଆଉଥରେ ବୁଲିବୁ। ଆଜି ପୁରା ରାତି ଅନିଦ୍ରା, ମାନେ ମୋତେ ଯେମିତି ଲାଗୁଛି ମୁଁ ଦଶହରା ମେଢ଼ ବୁଲୁଛି ରାତି ସାରା। ଚାଲନ୍ତୁ, ଭାଇ ଯାଇଛନ୍ତି ଖାଇବା ଆଣିବା ପାଇଁ, ଆମେ ତିନି ଜଣ ଗାଡ଼ି ଭିତରେ ଅଛୁ। ତ ଖାଇବା ନେଇକି ଆସିଲା ପରେ ଖାଇ ଦେଇକି ବୁଲିବା ଆଉ। Let's go. So friends, finally ଏବେ ଟାଇମ୍ ହେଇଗଲାଣି 1:30, 1:30। ଆଉ ଏବେ ଆମେ ଆସିକି ପହଞ୍ଚିଲୁ ଘରେ। ଡିଭାଇନ୍ ଆଉ ରାହୁଲ ଭାଇ ଯାଉଛନ୍ତି। ବାଏ, ଟାଟା। ପହଞ୍ଚି କଲ୍ କରିସ୍। ତ ଆମେ ଭୁବନେଶ୍ୱର ପ୍ରାୟ ଦେଖିଦେଲୁ, ପ୍ରାୟ ମେଢ଼ ଆମେ ଦେଖିଦେଲୁ। ତ ଆପଣମାନଙ୍କୁ ଆଜି ମୋ ବ୍ଲଗ୍ଟି କେମିତି କ'ଣ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନେ ମୋ ସହିତ କେତେ କ'ଣ ଏନ୍ଜୟ କଲେ, ସେଟା ବି ମୋତେ ଜଣାଇବେ। ଆଉ ସବୁଠୁ ଆପଣମାନଙ୍କୁ କେଉଁ ମେଢ଼ଟି ଭଲ ଲାଗିଲା, ମାନେ ବଡ଼ ମେଢ଼ ଭିତରେ ଆପଣମାନଙ୍କୁ କେଉଁ ମେଢ଼ଟି ଭଲ ଲାଗିଲା, ତ ମୋତେ ସେଇଟା ବି କମେଣ୍ଟ କରିକି ଜଣାଇବେ। ମାନେ ନୟାପଲ୍ଲୀ ଆଖଣ୍ଡଳମଣି ନା ଶୈଳଶ୍ରୀ ବିହାର ନା ବରଗଡ଼, ଏଇ ତିନିଟା ଭିତରେ ଆପଣଙ୍କୁ କେଉଁଟା ଭଲ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଏମିତି ସପୋର୍ଟ କରୁଥାନ୍ତୁ, ଏମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ। ଆପଣମାନେ ତ ଭିଡ଼ିଓସ୍ ଦେଖୁନାହାନ୍ତି, ବହୁତ କମ୍ ଦେଖୁଛନ୍ତି, ଭ୍ୟୁ ବି ତ ମୋର ଯାଉନି, କିନ୍ତୁ ଫିର୍ ବି ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ସ ଆଣୁଛି। ତ କାଇଣ୍ଡଲି ମୋତେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ତ ଦେଖା ହେବ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ପାଇଁ tata, bye bye, love you all, tata. ଗଲେ ତ tata, bye, love you all, take care, keep supporting New Odia Vlogs. Thanks for watching.